ତଥାଗତଙ୍କ ପରିବର୍ତ୍ତନ, ବୈଜୟନ୍ତଙ୍କ ରାସ୍ତାରେ ଏବେ ତଥାଗତ। ବାବୁଙ୍କ ଖବରକାଗଜ ଏବେ ଗୁଣ ଗାଉଛି ବିଜେପିର। ବୈଜୟନ୍ତଙ୍କ ପରେ ସାଂସଦ ତଥାଗତ ଦଳ ଛାଡ଼ିବା ନେଇ ଚର୍ଚ୍ଚା। ତଥାଗତଙ୍କ ପରିବର୍ତ୍ତନକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ଓଡ଼ିଶାରେ ଏବେ ବିଜେଡି ନବୀନ ପଟ୍ଟନାୟକଙ୍କ ସହ ବିଜେପି ଧର୍ମେନ୍ଦ୍ର ପ୍ରଧାନଙ୍କ ଲଢ଼େଇ ହେବ ଜୋରଦାର। ଠିକ୍ ସେଇ କାଦୁଅ ଫିଙ୍ଗା ଫୋପଡ଼ା ଚାଲିଥିଲା ବେଳେ ପାର୍ଲାମେଣ୍ଟ ସେଣ୍ଟ୍ରାଲ ହଲ୍ରେ ଧର୍ମେନ୍ଦ୍ରଙ୍କ ସହ ବିଜେଡି ସାଂସଦଙ୍କ ଥଟ୍ଟା ଗମାତ ଓ ସେଇ ଥଟ୍ଟା ଗମାତର ଫଟୋକୁ ତଥାଗତ ଟ୍ୱିଟରରେ ଛାଡ଼ିବା ଘଟଣାଟି ନିକଟ ଅତୀତରେ ବେଶ୍ ଚର୍ଚ୍ଚା ହୋଇଥିଲା। ସେହି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ତଥାଗତ ଟ୍ୱିଟରରେ କାହିଁକି ଛାଡ଼ିଲେ, ତାହା ପଛର ଉଦ୍ଦେଶ୍ୟ କ'ଣ ଇତ୍ୟାଦି ବିଭିନ୍ନ ପ୍ରଶ୍ନ ବି ଉଠିଲା। ସେଇ ସ୍ମୃତି ଲୋକଙ୍କ ମନରୁ ନ ଲିଭୁଣୁ ଏବେ ତଥାଗତଙ୍କ ଖବରକାଗଜକୁ ସେମାନେ ନୂଆ ରୂପରେ ଦେଖୁଛନ୍ତି। ଏନ୍ଡିଏ ସରକାର ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୁରୁତ୍ୱ ଦେବା ଆରମ୍ଭ କରିଛି ତଥାଗତଙ୍କ ଖବରକାଗଜ। ତଥାଗତ ବିଜେପି ଆଡ଼କୁ ଢଳିଲେଣି କି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି। ତଥାଗତଙ୍କ ଖବରକାଗଜ ଏଡିଟୋରିଆଲ ପଲିସିରେ ପରିବର୍ତ୍ତନ ଏଇଥିପାଇଁ କୁହାଯାଉଛି କି ନିର୍ଦ୍ଦିଷ୍ଟ ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବେ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି। ତାଙ୍କ ମନ୍ତ୍ରଣାଳୟର ବିଜ୍ଞାପନକୁ ପ୍ରଥମ ପୃଷ୍ଠାରେ ସ୍ଥାନିତ କରାଯାଇଛି। ଧର୍ମେନ୍ଦ୍ରଙ୍କ ବୟାନ ଓ କାର୍ଯ୍ୟକ୍ରମକୁ ଅଗ୍ରାଧିକାର ମଧ୍ୟ ଦିଆଯାଉଛି। ପୂର୍ବରୁ ସେଭଳି ଦେଖାଯାଉନଥିବାରୁ ଲୋକେ ଏହାକୁ ପରିବର୍ତ୍ତନ ବୋଲି କହୁଛନ୍ତି। ଗଣମାଧ୍ୟମ ସହ ପ୍ରତ୍ୟେକ ବ୍ୟକ୍ତିବିଶେଷ ଜାଣନ୍ତି ଯେ ତଥାଗତଙ୍କ ବିନା ଇସାରାରେ ତାଙ୍କ ଖବରକାଗଜରେ ପତ୍ରଟିଏ ବି ହଲେନି, ପଲିଟିକାଲ ଷ୍ଟୋରି ବି ତିଆରି ହୁଏନି। ସୁତରାଂ ଯାହା ହେଉଛି ସବୁ ତଥାଗତଙ୍କ ଇସାରାରେ। ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୁରୁତ୍ୱ ଦେଇ ତାଙ୍କ ଖବର ଛାପିବା ସମ୍ପୂର୍ଣ୍ଣ ରୂପେ ତଥାଗତଙ୍କ ନିଷ୍ପତ୍ତି। ରାଜନୈତିକ ସମୀକ୍ଷକଙ୍କ ମତରେ ଧର୍ମେନ୍ଦ୍ରଙ୍କୁ ତଥାଗତ ଗୁରୁତ୍ୱ ଦେବା ଅର୍ଥ ବିଜେଡି ପ୍ରତି ତାଙ୍କର ବୈରାଗ୍ୟ ମନୋଭାବ ବୋଲି ବୁଝିବାକୁ ପଡ଼ିବ। ହୋଇପାରେ ଆସନ୍ତା ନିର୍ବାଚନରେ ବିଜେଡି ଟିକେଟ୍ ତାଙ୍କ ପାଇଁ ସୁରକ୍ଷିତ ନୁହେଁ ବୋଲି ସେ ବୁଝିସାରିଲେଣି। ବେଳ କାଳ ଦେଖି ସେ ଧର୍ମେନ୍ଦ୍ରଙ୍କ ଆଡ଼କୁ ଢଳି ବିଜେପି ଟିକେଟରେ ଢେଙ୍କାନାଳ ଲୋକସଭା ଆସନରୁ ପ୍ରତିଦ୍ୱନ୍ଦିତା କରିବାର ଲକ୍ଷ୍ୟ ରଖିଥାଇପାରନ୍ତି। ଢେଙ୍କାନାଳର ରାଜନୈତିକ ସ୍ଥିତି ଅନୁଧ୍ୟାନ କଲେ ସେଠାରେ ତ୍ରିମୁଖୀ ଲଢ଼େଇ ଥୟ ବୋଲି କୁହାଯାଉଛି। କେପି ସିଂଦେଓ ଏବେ ପୂରା ସକ୍ରିୟ ହୋଇଛନ୍ତି। ତଥାଗତ ମଧ୍ୟ ଅଞ୍ଚଳକୁ ଅଧିକ ସମୟ ଦେଇ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ସୁଧୀର ସାମଲ ମଧ୍ୟ ସାଂଗଠନିକ କାର୍ଯ୍ୟକ୍ରମରେ ସମାନ୍ତରାଳ ଭାବେ ସକ୍ରିୟ ହୋଇଛନ୍ତି। ବିଜେପିର ସେଭଳି କୌଣସି ନିର୍ଦ୍ଦିଷ୍ଟ ପ୍ରାର୍ଥୀ ନଥିଲେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ଗଡ଼ ସମ୍ଭାଳୁଛନ୍ତି। ଚର୍ଚ୍ଚା ହେଉଛି ତଥାଗତଙ୍କର ନିଜସ୍ୱ ସ୍ଥିତି ଆଦୌ ଭଲ ନଥିଲା କି ନାହିଁ କହିବା ଅସମ୍ଭବ। ହେଲେ ନବୀନ ପଟ୍ଟନାୟକ ଓ ଶଙ୍ଖ ଚିହ୍ନର ଆଶୀର୍ବାଦ ଯୋଗୁଁ ଲଗାତାର ତିନିଥର ବିଜେଡି ଟିକେଟରେ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ଢେଙ୍କାନାଳରେ ବିଜେଡିକୁ ଶକ୍ତିଶାଳୀ କରିବା ପଛରେ ତାଙ୍କର କିଛି ଭୂମିକା କି ଅବଦାନ ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କୁହାଯାଉଛି, ସୁଧୀର ସାମଲ ବିଜେଡିକୁ ଆସିବା ପରେ ସୁଧୀର ଲୋକସଭା ଟିକେଟ ପାଇଁ ଆଶାୟୀ ଥିବାରୁ ତଥାଗତ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ତେଣୁ ତାଙ୍କ ପାଇଁ ବିକଳ୍ପ ବାଟ ହେଉଛି ବିଜେପି। ବିଜେପିର କେହି ସେଭଳି ପ୍ରାର୍ଥୀ ନଥିବାରୁ ତାଙ୍କ ପାଇଁ ସୁଯୋଗ ରହିଛି। ହୁଏତ ଏହି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ତଥାଗତ। ତେଣୁ ଧର୍ମେନ୍ଦ୍ରକୁ ସନ୍ତୁଷ୍ଟରେ ରଖି ସେ ନିଜ ପାଇଁ ସୁରକ୍ଷିତ ଜାଗା ଚାହୁଁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ବିଜେଡିରେ ଥିବା କିଛି ବିଜେପି ପ୍ରେମୀ ବ୍ଲକ ଏନ୍ଏସି ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ ଓ ସରପଞ୍ଚଙ୍କୁ ମେଳି କରୁଛନ୍ତି ତଥାଗତ। ତଥାଗତଙ୍କ ଏହି ମତିଗତି ସ୍ଥାନୀୟ ବିଜେଡି ନେତାକୁ ବହୁ ଆଚମ୍ବିତ କରିଛି। ନିଜ ନିର୍ବାଚନ ମଣ୍ଡଳୀରେ ତଥାଗତଙ୍କ କାର୍ଯ୍ୟକ୍ରମର ତରିକା ଏବଂ ତାଙ୍କ ଖବରକାଗଜର ଆଭିମୁଖ୍ୟରେ ପରିବର୍ତ୍ତନରୁ ତଥାଗତ ବିଜେପି ଆଡ଼କୁ ଢଳିଥିବା ଚର୍ଚ୍ଚା ହେଉଛି। ତେବେ ଏ ସମ୍ପର୍କରେ ମୁହଁ ଖୋଲୁନାହାନ୍ତି ତଥାଗତ। ତଥାଗତଙ୍କ ପାଇଁ ଦଳ ବଦଳ ନୂଆ କଥା ନୁହେଁ। ବିଜୟ ମହାପାତ୍ର ଗଠନ କରିଥିବା ଓଡ଼ିଶା ଗଣ ପରିଷଦରେ ତଥାଗତ 2000 ମସିହାରେ ଯୋଗଦେଇ ପାର୍ଟିର ସେକ୍ରେଟାରୀ ଜେନେରାଲ ହୋଇଥିଲେ। ତେବେ 2004 ନିର୍ବାଚନ ପୂର୍ବରୁ ସେ ଓଜିପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ଢେଙ୍କାନାଳ ଆସନରୁ ସେବେଠାରୁ ସେ କ୍ରମାଗତ ଭାବେ ବିଜେଡି ଟିକେଟରେ ନିର୍ବାଚନ ଜିତି ଆସୁଛନ୍ତି। ତେବେ ଦେଖିବାର କଥା, ସାଂସଦ ବାବୁ ତଥାଗତଙ୍କ ବିଜେପି ଗୁଣଗାନ କେବେ ବ୍ରାଣ୍ଡରେ ପରିଣତ ହେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।